ଦର୍ଶକ ବନ୍ଧୁ, ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଶୀଘ୍ର ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସାଙ୍ଗେ ସେୟାର କରନ୍ତୁ।
ମୋହାମ୍ବଦୀ ତୀରେ କନକ ରୁଚିରେ ନୀଳଶିଖରେ ବସନ ପ୍ରସାଦନ୍ତ ସହଜ ବଳଭଦ୍ରେଣ ବଳିନା ସୁଭଦ୍ରା ମଧ୍ୟସ୍ଥ ସକଳ ସୁର ସେବା ବସରଦୋ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଭକ୍ତିଗମ୍ୟ ଭକ୍ତିରୂପ ଭକ୍ତାତ୍ମନ୍ ଭକ୍ତ ସର୍ବସ୍ୱ ଭକ୍ତିତତ୍ତ୍ୱ ପ୍ରକାଶାୟ ଜଗନ୍ନାଥାୟ ତେ ନମଃ। ପ୍ରିୟ ସଜ୍ଜନବୃନ୍ଦ, ଆଜିର ଏ ଶୁଭ ଅବସରରେ ଆମେ ସମସ୍ତେ ଶୁଣିବା ବିଜୟ କେତନ 24 ଆନୁକୂଲ୍ୟରେ ଯେ ପ୍ରଥମାଷ୍ଟମୀ ବା ପଢ଼ୁଆଷ୍ଟମୀ କାହିଁକି ପାଳନ କରାଯାଏ, ତାର ଗୁରୁତ୍ୱ କ'ଣ ଅଛି। ତାହେଲେ ଆମେ ତ ଜାଣିଛେ ଗୀତା ମହାରାଣୀଙ୍କ ସିଦ୍ଧାନ୍ତ ଅନୁସାରେ ମାସାନାମ ମାର୍ଗଶିରସ୍ମି, ଏଇ ମାର୍ଗଶିର ମାସର ଯେଉଁ କୃଷ୍ଣପକ୍ଷ ଅଷ୍ଟମୀ ଏକ ହେଉଛି ଆକର୍ଷଣୀୟ ପର୍ବ। ଯେଉଁ ଆକର୍ଷଣୀୟ ପର୍ବ ସାରା ଓଡ଼ିଶାର ଘରେ ଘରେ ପୁରେ ପୁରେ ସମସ୍ତେ ପାଳନ କରନ୍ତି ଏବଂ ସେଦିନ ଘରଗୁଡ଼ିକ ଉତ୍ସବ ମୁଖର ହେଇଥାଏ। କାହିଁକି ଉତ୍ସବ ମୁଖର ହେଇଥାଏ ନା, ଘରର ବଡ଼ ପୁଅ ଏବଂ ସାନ ପୁଅ ଏ ଦୁଇ ଜଣ କ'ଣ କରାଯାଇଥାଏ, ସ୍ନାନ ଶୌଚ କରି ନୂତନ ବସ୍ତ୍ର ପିନ୍ଧେଇ ଏବଂ ସବୁ ଟିକେ ସିନ୍ଦୁର ଟିପା, ଚନ୍ଦନ ଟିପାରେ କପାଳକୁ ପୁରା ଥରେ ଟିପି ଟିପି କରି ଇତ୍ୟାଦି ବିଭିନ୍ନ ଭାବରେ ସଜେଇ ମଝିରେ ସିନ୍ଦୁର ଟିପା ବାହାର କରି ନୂତନ ଆସନରେ ନୂତନ ବସ୍ତ୍ର ପିନ୍ଧେଇ ଆଉ କ'ଣ କରାଯାଏ, ଦୀପ, ରୁଖା, କୁମ୍ଭ ଇତ୍ୟାଦି ବସେଇ ବିଭିନ୍ନ ପ୍ରକାର ପୂଜା ଦ୍ରବ୍ୟକୁ, ମାନେ କେହି କେହି ତ ଚକୁଳି ପିଠା ରଖୁଛନ୍ତି ହଳଦୀ ପତ୍ରରେ, କେହି କେହି ତ କ'ଣ କରୁଛନ୍ତି ନା ହଳଦୀ ପତ୍ରରେ ଇଡ଼ଲି ପିଠାକୁ ବା ଯାହାକୁ ଏଣ୍ଡୁରି ପିଠା କୁହାଯାଏ ତାକୁ ରଖି ପୂଜା କରୁଛନ୍ତି। ଏ ଯେଉଁ ପୂଜା ହେଉଛି, ଷଟ୍ଦେବୀକୁ ପୂଜା କରାଯାଏ, ସମର୍ପଣ କରାଯାଏ। ମା ଷଟ୍ଦେବୀ, ତୁମେ କୃପାର ବାରି ଢାଳୁଥାଅ, ଯାହାଫଳରେ ମୋ ପିଲାମାନଙ୍କର କ'ଣ ଭାଗ୍ୟାକାଶରେ ଦେଖାଇଥିବା ରିଷ୍ଟ ଦୂରୀଭୂତ ହେଉ ଏବଂ ସେମାନେ ଦୀର୍ଘାୟୁ ହୁଅନ୍ତୁ। ଅନ୍ୟ କେତେକ ସିଦ୍ଧାନ୍ତ ଅନୁସାରେ ଏଠି ବଳିଆର ଭୋଜ ଏବଂ ଜଗନ୍ନାଥ ମହାପ୍ରଭୁ ମଧ୍ୟ ଏଇଦିନ ପୂଜା କରାଯାଏ। ଆପଣମାନେ ଜାଣିଛନ୍ତି ଯେ କଟକ ଜିଲ୍ଲାର ନିଆଳି ପଞ୍ଚାୟତ ଆନୁକୂଲ୍ୟରେ ଏବଂ ଅଧୀନରେ ମାଧବ ନାମରେ ଏକ ଗ୍ରାମ ପଞ୍ଚାୟତ ଅଛି। ସେଇ ମାଧବ ଗ୍ରାମ ପଞ୍ଚାୟତଟି ପ୍ରାଚୀ ନଦୀ କୂଳରେ ଅବସ୍ଥିତ। ପ୍ରାଚୀ ନଦୀର ତଟଦେଶରେ ଅଷ୍ଟଶମ୍ଭୁଙ୍କର ମନ୍ଦିର ବିଦ୍ୟମାନ ଏବଂ ଏଇ ଅଷ୍ଟଶମ୍ଭୁଙ୍କର ଆକର୍ଷଣ, ଏଇ ଅଷ୍ଟଶମ୍ଭୁଙ୍କୁ ପୂଜା କରି ସମସ୍ତେ କ'ଣ କରୁଛନ୍ତି, ନିଜ ନିଜର ରିଷ୍ଟକୁ ଖଣ୍ଡନ କରିବା ପାଇଁ ଶିବରାତ୍ର ଦିନ, ଚତୁର୍ଥୀ ଦିନ ସଂକ୍ରାନ୍ତିରେ ଯାଆନ୍ତି ସମସ୍ତେ ଏବଂ କୀର୍ତ୍ତନ କରି ନିଜର ମନକୁ ପୁରା ଥରେ ଚରିତାର୍ଥ କରନ୍ତି। ଅନ୍ୟ ଏକ ଆକର୍ଷଣ, ଏ ଅଷ୍ଟଶମ୍ଭୁର ଶିରୋମଣ୍ଡନ କରିବା ପାଇଁ ଅଛନ୍ତି କିଏ ନା ମାଧବଜୀ। ଏକମାତ୍ର ବୈଷ୍ଣବ ଠାକୁର ମାଧବଜୀ ଅଛନ୍ତି। ତେଣୁ ସେ ମାଧବଙ୍କର ମହାତ୍ମ୍ୟ ହେଉଛନ୍ତି ଅତି ବିଚିତ୍ର। ସେ ଶ୍ରୀ ଗଜପତି ମହାରାଜ ଯେଉଁ ସମୟରେ ଶ୍ରୀମନ୍ଦିର ସ୍ଥାପନା କଲେ ଏବଂ ଜଗନ୍ନାଥ ମହାପ୍ରଭୁଙ୍କର ପ୍ରତିଷ୍ଠା କଲେ, ଜଗନ୍ନାଥ ମହାପ୍ରଭୁଙ୍କର 60 ପଟି ଭୋଗ ପାଇଁ ବିଭିନ୍ନ ପ୍ରକାର ବ୍ୟବସ୍ଥା ସତ୍ତ୍ୱେ ମାଧବଙ୍କର ମଧ୍ୟ ସମସ୍ତ ପ୍ରକାର ଭୋଗ ପାଇଁ ବ୍ୟବସ୍ଥା କଲେ। ଏକ ସ୍ୱତନ୍ତ୍ର ଆକର୍ଷଣ ମାଧବ ଠାକୁର ଏବଂ ଜଗନ୍ନାଥ ବଳଦେବଙ୍କ ଭିତରେ ଲାଗି ରହିଛି। କ'ଣ ସେ ଆକର୍ଷଣ? ଯେଭଳି ଭାବରେ ପ୍ରଥମାଷ୍ଟମୀ ଦିନ ମାମୁଁ ଘରୁ ଏବଂ ଭଣଜା ଘରକୁ, ଅର୍ଥାତ୍ ଅଜା ଘରୁ ଭଣଜା ଘରକୁ ଆସିଥାଏ କ'ଣ ଏକ ସୁସମ୍ପର୍କର ଶୁଭେଚ୍ଛାର ଏକ ଉପହାର ଉପଢୌକନ ଆସିଥାଏ। ଭଣଜା ପାଇଁ ମାମୁଁ ପଠାଇଥାନ୍ତି କ'ଣ ନୂତନ ବସ୍ତ୍ର ଏବଂ ଦିବ୍ୟ ମିଷ୍ଟାନ୍ନ ପାଇଁ, ପିଠା ପାଇଁ ବିରି ଏବଂ ଚିନି, ଗୁଡ଼ ଇତ୍ୟାଦି ପଠାଇଥାନ୍ତି ଏବଂ ଫୁଲହାର ଇତ୍ୟାଦି ଉପଢୌକନ ଦେଇ କାମନା କରନ୍ତି ଯେ ମୋ ଭଣଜାର ଯେଭଳି ଭାବରେ ଦୀର୍ଘାୟୁ ହଉ। ଠିକ୍ ସେଭଳି ଭାବରେ ଏଇ ପ୍ରଥମାଷ୍ଟମୀ ଦିନ ମାଧବ ହେଉଛନ୍ତି କ'ଣ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଏବଂ ବଳିଆର ଭୋଜଙ୍କର ମାମୁଁ।
ତେଣୁ ବଳିଆର ଭୁଜ ଯେ ଜଗତର ଏବଂ ଜଗନ୍ନାଥ ମହାପ୍ରଭୁ ଜଗତର ରିଷ୍ଟ ଖଣ୍ଡନ କରିବା ପାଇଁ, ଦୁଷ୍ଟମାନଙ୍କୁ ସଂହାର କରିବା ପାଇଁ ସଂକଳ୍ପବଦ୍ଧ। ତେଣୁକରି ଏଇ ବଳିଆର ଭୁଜ ଏବଂ ଜଗନ୍ନାଥ ମହାପ୍ରଭୁ ମଧ୍ୟ କ'ଣ କରୁଛନ୍ତି? ପ୍ରଥମାଷ୍ଟମୀ ଦିନ ପୂଜା, ସବୁଦିନ ତ ପୂଜା ହେଉଛନ୍ତି, ଏକ ସ୍ୱତନ୍ତ୍ର ପୂଜା। ବଳିଆର ଭୁଜ ପଢ଼ୁଆ ହୁଅନ୍ତି ଏବଂ ଜଗନ୍ନାଥ ମହାପ୍ରଭୁ ମଧ୍ୟ ପଢ଼ୁଆ ହୁଅନ୍ତି। ତେଣୁକରି ମାଧବଙ୍କ ତରଫରୁ କ'ଣ ଯାଏ ନା ନୂତନ ବସ୍ତ୍ର ଏବଂ ପାଟ, ଫୁଲମାଳ, ବିଭିନ୍ନ ପ୍ରକାର ମାଳ ଏବଂ ଦିବ୍ୟ ବ୍ୟଞ୍ଜନ ପାଇଁ ପୋଡ଼ ପିଠା, ଚକୁଳି ଏବଂ ଇତ୍ୟାଦି ପାଇଁ କ'ଣ ହେଉଛି ଆବଶ୍ୟକୀୟ ସରଞ୍ଜାମ ସବୁ ପଠାଯାଏ। କିଭଳି ଯାଏ? ଏକ ଦିବ୍ୟ ବିମାନରେ ଏଇସବୁ ଉପଢୌକନ ରଖାଯାଏ ଏବଂ କ'ଣ ହେଉଛି ନା ତାଳ ଖୋଳ ସହିତ ଏବଂ ସମସ୍ତେ କୀର୍ତ୍ତନ କରନ୍ତି। ହେ ମାଧବ ମଧୁସୂଦନ, ହେ କେଶବ ନାରାୟଣ, ହେ ମାଧବ ମଧୁସୂଦନ, ହେ କେଶବ ନାରାୟଣ, ହେ ମାଧବ ମଧୁସୂଦନ, ହେ କେଶବ ନାରାୟଣ। ତ ମାଧବଙ୍କ ତରଫରୁ ମାଧବ ଭକ୍ତମାନେ ବିମାନରେ ମାଧବଙ୍କର ଦ୍ୱାରା ପ୍ରେରିତ ବିଭିନ୍ନ ପ୍ରକାର ସାମଗ୍ରୀକୁ ରଖି ତାଳ ସଂକୀର୍ତ୍ତନ, ଭେରି, ଘଣ୍ଟ, ଘଣ୍ଟା, ମୃଦଙ୍ଗ ବାଜେ ଏବଂ ପତାକା ଉଡ଼େ, କୀର୍ତ୍ତନ କରି ଅତ୍ୟନ୍ତ ଉନ୍ମାଦ ସହିତ, ଅତ୍ୟନ୍ତ ଭକ୍ତିର ସହିତ, ଅତ୍ୟନ୍ତ ଆନନ୍ଦର ସହିତ କ'ଣ କରୁଛନ୍ତି ନା ଶ୍ରୀକ୍ଷେତ୍ର ଯାଇ ପହଞ୍ଚନ୍ତି। ଯେଭଳି ଭାବରେ ମାମୁଁ ଘରୁ ଆସିଥିବା ନୂତନ ବସ୍ତ୍ର, ନୂତନ ପଦାର୍ଥକୁ ବନ୍ଦାପନା କରି ରଖାଯାଏ ଭଣଜା ଘରେ, ଠିକ୍ ସେଭଳି ଭାବରେ ଶ୍ରୀ ଶ୍ରୀ ମାଧବ ମହାପ୍ରଭୁଙ୍କ ନିକଟରୁ ପ୍ରେରିତ ଏ ସମସ୍ତ ପଦାର୍ଥକୁ, ମାନେ ପାଟ ଏବଂ ବସ୍ତ୍ର, ଫୁଲମାଳ, ତୁଳସୀ ମାଳ ଏବଂ ବିଭିନ୍ନ ପ୍ରକାର ଯେଉଁ ପୋଡ଼ପିଠା, ଚକୁଳି, ଏଣ୍ଡୁରି ଇତ୍ୟାଦି ପ୍ରସ୍ତୁତିର ସାମଗ୍ରୀକୁ ମଧ୍ୟ ସାଧାରଣ ଉତ୍କଳୀୟ ବ୍ୟକ୍ତିମାନଙ୍କ ଭଳି ଘରେ ଘରେ ପୁରେ ପୁରେ ବନ୍ଦାପନା ହେଲା ଭଳି ସେଇ ପଦାର୍ଥକୁ ମଧ୍ୟ ବନ୍ଦାପନା କରାଯାଏ ଏବଂ ବଳିଆର ଭୁଜ ଜଗନ୍ନାଥ ମହାପ୍ରଭୁ କ'ଣ କରନ୍ତି? ପଢ଼ୁଆ ହୁଅନ୍ତି। ଅର୍ଥାତ ପ୍ରତିଦିନ ଠାକୁରଙ୍କୁ ବିଭିନ୍ନ ପ୍ରକାର ମଇଲମ କରାଯାଏ। ତଡ଼ପ ଉତ୍ତାରେ ମଇଲମ ତ ସାଧାରଣତଃ ଭାବରେ ଦିନରେ କେତେ ଥର ଯେ ଭଗବାନଙ୍କର ଏସବୁ ହେଇଥାଏ। ପ୍ରଥମ ଅବକାଶ ଠାରୁ ଆରମ୍ଭ କରି ବଡ଼ ସିଙ୍ଗାର ପର୍ଯ୍ୟନ୍ତ ନୂତନ ନୂତନ ବେଶରେ ଜଗନ୍ନାଥ ମହାପ୍ରଭୁଙ୍କର ସାଜସଜ୍ଜା ହେଇଥାନ୍ତି। କିନ୍ତୁ ଏଇ ଏକ ସ୍ୱତନ୍ତ୍ର ବିଧି ରହିଛି। ସେଇଦିନ ମାମୁଁ ଘରୁ ଆସିଥିବା କ'ଣ ହେଉଛି ଏ ପୋଷାକ, ମାଳି, ଫୁଲମାଳକୁ କ'ଣ ହେଉଛନ୍ତି ପ୍ରଭୁ ଲାଗି ହୋଇ ବୀର ବେଶରେ ବସନ୍ତି ଏବଂ ସିନ୍ଦୁର ଚିତା ଲାଗି ହେଇଥାଏ। ଏ ଚିତା ଏକ ସ୍ୱତନ୍ତ୍ର ଚିତା, ଚନ୍ଦନ ଲାଗି ହେଇଥାଏ। ଚନ୍ଦନ ଲାଗି, ସିନ୍ଦୁର ଲାଗି, ବସ୍ତ୍ର ଲାଗି, ଦିବ୍ୟ ମୁକୁଟ ଲାଗିରେ ଭଗବାନଙ୍କର ଅପରୂପ କୋଟି ଭାବରେ ଜ୍ୟୋତି ବଢ଼ିଥାଏ। ଏଇ କଥା ମଧ୍ୟ କେନ୍ଦ୍ରାପଡ଼ା ବଳଦେବଜୀଙ୍କ ନିକଟରେ ଯେଉଁ ତୁଳସୀ କ୍ଷେତ୍ରରେ ବଳିଆର ଭୁଜ ଅଛନ୍ତି, ସେଇ ବଳିଆର ଭୁଜଙ୍କ ପୀଠରେ ମଧ୍ୟ ଏଇ ପଢ଼ୁଆଷ୍ଟମୀ ବା ପ୍ରଥମାଷ୍ଟମୀ ପାଳନ ହେଇଥାଏ। ଏଇ ଯେଉଁ ମାର୍ଗଶିର ମାସ କୃଷ୍ଣପକ୍ଷ ଅଷ୍ଟମୀ ଦିନ ଯେଉଁ ପର୍ବଟା, ଏ ପର୍ବ ମନ୍ଦିର ଗୁଡ଼ିକ ରହିଥାଏ। ଆଚ୍ଛା, ଆପଣ ଗୋଟିଏ ସିଦ୍ଧାନ୍ତ ଦେଖିବା, ବିଷ୍ଣୁ ମନ୍ଦିର ଗୁଡ଼ିକରେ, ଜଗନ୍ନାଥ ମନ୍ଦିର ଗୁଡ଼ିକରେ ଗରୁଡ଼ଙ୍କର ବିଗ୍ରହ ଛୋଟ ଥାଏ। ଆପଣ ଶ୍ରୀମନ୍ଦିର ଦେଖିଥିବେ, ଏକାଦଶୀ ଦିନ ଗରୁଡ଼ଙ୍କୁ ଚୁଆ ଚନ୍ଦନରେ ଇତ୍ୟାଦି ପଦାର୍ଥରେ ମାଜଣା କରାଯାଏ ଏବଂ ମାଜଣା ପରେ ଏଭଳି ଭାବରେ ଫୁଲମାଳ ପିନ୍ଧେଇ ଦେଇଥାଏ। ଗରୁଡ଼ ପ୍ରସ୍ତୁତ ହୋଇ ଅଛନ୍ତି, ପ୍ରଭୁ ଆଜି କାହାକୁ ତାରିବେ ନା ଆଜି କାହାକୁ ଉଦ୍ଧାର କରିବେ ନା ଆଜି ଦୁଷ୍ଟମାନଙ୍କୁ ସଂହାର କରିବେ, ମୁଁ ପ୍ରସ୍ତୁତ ହେଇ ପୁରା ଅଛି। ଏ ମୋର ବାସ୍ତବ ଅନୁଭୂତି ଦର୍ଶନରେ ଅନୁମାନ ହେଲା। ତାହେଲେ ଧ୍ୟାନ ଦିଅନ୍ତୁ, କିନ୍ତୁ ଗୋଟିଏ କଥା ଦେଖାଗଲା ଯେ ସମସ୍ତ ବିଷ୍ଣୁ ମନ୍ଦିରରେ ବା ଜଗନ୍ନାଥ ମନ୍ଦିରରେ ଗରୁଡ଼ଙ୍କର ବିଗ୍ରହ ଛୋଟ ଥିଲାବେଳେ ମାଧବଙ୍କ ମନ୍ଦିରରେ କ'ଣ ହେଉଛି ନା ଗରୁଡ଼ଙ୍କର ବିଗ୍ରହ ହେଉଛି ବଡ଼, ମାଧବଙ୍କ ବିଗ୍ରହ ହେଉଛି ସାନ। ତାହେଲେ ପ୍ରଭୁ ଚାହାନ୍ତି, ଆରେ ଭଗତ ହେତୁ ଭଗବାନ ପ୍ରଭୁ ରାମ ଧର ତନୁ ଭୂପ, କିଏ ଚରିତ ପାବନ ପରମ ପ୍ରକୃତ ନର ନରୂପ, ରାମ ହିଁ କେବଳ ପ୍ରେମ ପିଆରା, ଜାନିଲେ ହୁଜୋ ଜାନ ନିହାରା।
ସୋ କେବଳ ଭଗତ ନହିତ ଲାଗେ, ପ୍ରଣତାରତି ପ୍ରଣତ ଅନୁରାଗୀ। ଭଗବାନ କହିଲେ, ସଦା ସର୍ବଦା ଭକ୍ତର କିଭଳି ଭାବରେ ଗୁରୁତ୍ୱ ବଢ଼ିବ, ସେବକର ଗୁରୁତ୍ୱ ବଢ଼ିବ, ତାହେଲେ ମୋର ଗୁରୁତ୍ୱ ଆପେ ଆପେ ବଢ଼ିଯିବ। ଯେଭଳି ଭାବରେ ରାମ ଭଗବାନ ଆରେ ଭରତର ଗୁରୁତ୍ୱକୁ ବଢ଼ାଇବାକୁ ଚାହିଁଲେ, କହିଲେ ଭରତ ଯଦି ରାଜା ହେବ, ତାହେଲେ ଆପେ ଆପେ କ'ଣ ହେଉଛି, ମୋର ଗୁରୁତ୍ୱ ବଢ଼ିଯିବ, ରାଜାଙ୍କର ବଡ଼ ଭାଇ ହିସାବରେ ମୋର ଗୁରୁତ୍ୱ ବଢ଼ିଯିବ। ଠିକ୍ ସେଭଳି ଭାବରେ ଭଗବାନ ଜଗନ୍ନାଥ ମହାପ୍ରଭୁ ମନ୍ଦିରରେ ଯେଉଁ ସମ୍ମୁଖରେ ଗରୁଡ଼ ଅଛନ୍ତି, ଗରୁଡ଼ଙ୍କୁ ମଧ୍ୟ ପୂଜାର୍ଚ୍ଚନାର ସୁଯୋଗ ଦେଇଥାନ୍ତି। କେଉଁ କେଉଁ ମନ୍ଦିରରେ ତ ଜଗନ୍ନାଥ ମହାପ୍ରଭୁଙ୍କର ଛଡ଼ା ଫୁଲମାଳକୁ ଦିଆଯାଇଥାଏ ଗରୁଡ଼ଙ୍କୁ ଏବଂ କେଉଁ କେଉଁ ଜାଗାରେ ନୂତନ ଫୁଲହାର ଦିଆଯାଇଥାଏ। କିନ୍ତୁ ଏକାଦଶୀ ଦିନ ଏ ଚୁଆରେ କ'ଣ କରାଯାଏ? ଗରୁଡ଼ଙ୍କୁ ସ୍ନାନ କରାଯାଇ ନୂତନ ପୁଷ୍ପ ଦେଇଥାଏ। ସନ୍ଧ୍ୟାବେଳେ କି ଚମତ୍କାର ବେଶ! କିନ୍ତୁ ଏଇ ଯେଉଁ ମାଧବଙ୍କ ମନ୍ଦିରରେ ଗରୁଡ଼ଙ୍କର ପୁରାତରେ ବିଗ୍ରହ ହେଉଛି ବଡ଼, କିନ୍ତୁ ମାଧବ ହେଉଛନ୍ତି କ'ଣ? ସାନ ବିଗ୍ରହ। କହିଲେ ଦେଖ, ଅଣୋରଣିଆନ ମହତ ମହିୟାନ। ଆରେ ମୁଁ କ୍ଷୁଦ୍ର ହେଇପାରେ, ମୁଁ ବିରାଟ ହେଇପାରେ, ବୃଦ୍ଧ ବ୍ୟାପକରୁ ବ୍ୟାପକ ହେଇଯାଇପାରେ, କିନ୍ତୁ ମୁଁ ସଦା ସର୍ବଦା ମୋ ଭକ୍ତର ଗୁରୁତ୍ୱକୁ ବଢ଼ାଇବାକୁ ଚାହିଁଥାଏ। କିନ୍ତୁ ଆଜିର ଏ ଶୁଭ ଅବସରରେ ଆମେ ଜାଣିବା ଆମର ଉତ୍କଳୀୟ ସଂସ୍କୃତି, ଉତ୍କଳୀୟ ପରମ୍ପରା ଏବଂ ଏ ଜଗନ୍ନାଥ ସଂସ୍କୃତିକୁ ଘରେ ଘରେ ପାଳନ ଯେଭଳି ଭାବରେ ହେବ, ଏ ଐକ୍ୟ ପରମ୍ପରା ରହିଲେ ଘରେ ଭାଇଚାରା ଐକ୍ୟ ସୃଷ୍ଟି ହେବ, ମାମୁଁ ଭଣଜାଙ୍କ ଭିତରେ ସମ୍ପର୍କ ବଳବତ୍ତର ରହିବ, ମାମୁଙ୍କର ଆଶୀର୍ବାଦ ସଦାସର୍ବଦା ଭଣଜା ଉପରେ ରହିବ। ଜଗନ୍ନାଥ ମହାପ୍ରଭୁ ଷଠି ମା ଆପଣମାନଙ୍କର ମଙ୍ଗଳ କରନ୍ତୁ। ଜୟ ହୋ, ଆନନ୍ଦ।